ଆଜି ଆମେ ଆସି ପହଞ୍ଚି ଯାଇଛୁ ଲୋୟର ପିଏମ୍ଜି ଠାରେ, ଯେଉଁଠି ମହିଳାମାନେ ଏକ ବିଶାଳ ଗଣଧାରଣାରେ ବସିଛନ୍ତି ରାଜରାସ୍ତାରେ। ସେ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ଆମେ ତାଙ୍କଠୁ କିଛି ଜାଣିବା। କିନ୍ତୁ ଆମେ ତାଙ୍କ ପୂର୍ବରୁ ଯାହା କଥା ହେଉଥିଲେ କି ଆମେ ଶୁଣି ରଖୁଥିଲେ, ସେ ଆସିଛନ୍ତି ମିଶନ ଶକ୍ତି ବିଭାଗ ତରଫରୁ, ତାଙ୍କର 9 ମାସ ହେଲାଣି ଦରମା ବାକି ରହିଯାଇଛି। ତ ସରକାରଙ୍କ ପାଖରେ ତାଙ୍କର କ'ଣ ଦାବି ରହିଛି, ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ନେହଲତା ପରିଡ଼ା। ମୁଁ ଖୋର୍ଦ୍ଧା ବ୍ଲକରେ ବାଜପୁର ପଞ୍ଚାୟତରେ CRPCM ଭାବରେ କାର୍ଯ୍ୟରତ ରହିଛି।
ଆପଣଙ୍କର ଦାବି କ'ଣ ରହିଛି ଯେ ଆପଣ ଏଇ ମହିଳାମାନେ ଏତେ ମାତ୍ରାରେ ଆସିକି ପହଞ୍ଚିଛନ୍ତି ଲୋୟର ପିଏମ୍ଜି ଠାରେ?
ଦେଖନ୍ତୁ ଆଜ୍ଞା, ଆମେ ତୃଣମୂଳ ସ୍ତରରେ 6 ଗୋଟି କ୍ୟାଡ଼ର ଓଡ଼ିଶାରେ କାର୍ଯ୍ୟ କରୁଛୁ, ଯଥା MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ଯାହାକି କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି। ନୂତନ ସରକାର ହୁଅନ୍ତୁ ବା ପୂର୍ବତନ ସରକାର ହୁଅନ୍ତୁ, ଡିପାର୍ଟମେଣ୍ଟ ମିଶନ ଶକ୍ତି ହେଉ ବା ଡିପାର୍ଟମେଣ୍ଟ OLM ହେଉ, ତାଙ୍କର ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି କାର୍ଯ୍ୟ ଆମେ ନିଷ୍ଠାର ସହିତ ତୁଲେଇ ଆସିଛୁ। କିନ୍ତୁ ପୂର୍ବତନ ସରକାର ଯେଉଁ ଡିକ୍ଲେୟାର କରିଥିଲେ, ଆମର ଯେଉଁ ବର୍ଦ୍ଧିତ ଦରମାଟା ଦେଇଥିଲେ, ଆମର 6 ମାସର ଦରମା ମାର୍ଚ୍ଚ ମାସ ସୁଦ୍ଧା ପଳେଇ ଆସିଥିଲା। କିନ୍ତୁ ଇଲେକ୍ସନ ପରଠାରୁ ଆମର ଯେଉଁ 9 ମାସର ଦରମାଟି ଆଜି ପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ତ ତେଣୁକରି ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ଆମେ ବହୁତ ଧୈର୍ଯ୍ୟ ଧରିଲୁ ଆଜ୍ଞା। ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଗୁହାରି କଲୁ, OLM ଡିପାର୍ଟମେଣ୍ଟକୁ ଗୁହାରି କଲୁ। ଆମର ଯେ ଡେପୁଟି CM ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ୍, ତାଙ୍କୁ ବି ଆମେ ଲିଖିତ ଆକାରରେ ଆମର ଦାବି ଦେଇଥିଲୁ, ଦେଖା ବି କରିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ମଧ୍ୟ ଜଣାଇଥିଲୁ ମେଲ୍ ଆକାରରେ। ଆମେ ସମସ୍ତଙ୍କୁ ଜଣାଇଲା ପରେ ଆମର ଦାବି କେହି ବି ଶୁଣିନଥିଲେ। ଆଉ ବାକି ରହିଲା, ଆମେ 9 ମାସ ହେଲା ଆଜ୍ଞା ପେଟ ପାଟଣା କଥା। ଆମେ ସେଇ ଗରିବ ମାଟିଏ ଆଜି ଆମେ ଚାକିରି କରିଛୁ କାହିଁକି ନା ଆମ ପିଲା ଛୁଆ କେମିତି ଭଲରେ ଟିକେ ଖାଇବେ, ଭଲରେ ଟିକେ ପଢ଼ିବେ, ସେଥିପାଇଁ ଆମେ ରାଜରାସ୍ତା ଉପରକୁ ଆସିଥିଲୁ କି ନିଜ ନିଜର କାର୍ଯ୍ୟ ତୁଲାଉଥିଲୁ। କିନ୍ତୁ ଦୀର୍ଘ 9 ମାସ ଧରି ଆମେ ଗୋତି ଶ୍ରମିକ ଭାବରେ ଖଟି ଆସୁଛୁ, କିନ୍ତୁ ଆମର ପାରିଶ୍ରମିକ ମିଳିପାରି ନାହିଁ। ତେଣୁକରି ଆଜି ଏ ଗଣଧାରଣାଟା ହେଉଛି ଅଳି କରିବୁ। ଆମର ଯେହେତୁ ପ୍ରଭାତୀ ମ୍ୟାଡ଼ାମ୍ ଜଣେ ମହିଳା, ଆମ ବିଭାଗୀୟ ମନ୍ତ୍ରୀ, ତାଙ୍କୁ ଆମେ ଏ ସାରା ଓଡ଼ିଶାର ମା' ମାନେ ଆଜି ଅନୁରୋଧ କରିବୁ ସେଇ ମାଆଙ୍କୁ ଆମର ଯେ ଆମର ଦାବି ପୂରଣ କରନ୍ତୁ, ଆମ 9 ମାସର ବକେୟା ଦରମା ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମର ଯେଉଁ 5 ବର୍ଷିଆ ପଲିସି ଅଛି ସେଇଟାକୁ ଉଚ୍ଛେଦ କରାଯାଉ ଏବଂ 70% ଆଉ 50%ର ଯେଉଁ ସାଲେରୀଟା ରହିଛି 5 ବର୍ଷ ଭିତରେ ସେଇଟାକୁ ଉଚ୍ଛେଦ କରାଯାଉ। ଏମିତି ଆମେ 10 ଗୋଟି ଦାବି ରଖିଛୁ। ତ 3 ଗୋଟି ଦାବି ଆମର ହେଉଛି 9 ମାସର ବକେୟା ଦରମା, ଆକାଉଣ୍ଟ ପେ ଆଉ ସ୍ଥାୟୀ ନିଯୁକ୍ତି, ଆଉ 5 ବର୍ଷର ପଲିସିଟା କେମିତି ଉଠାଯାଉ। ଏତିକି ଆମେ ଅଳି କରିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ। ନୂତନ ସରକାର ନିଶ୍ଚିନ୍ତ ଭାବରେ ଟାଇମ୍ ଲାଗିବ, କିନ୍ତୁ ଆମ ଡିପାର୍ଟମେଣ୍ଟ ସଠିକ୍ ଭାବରେ ନୂତନ ସରକାରଙ୍କୁ ରିପୋର୍ଟ ଦେଇଛି ନା ନାହିଁ ଆମର ଏଇଟା ସନ୍ଦେହ। ତେଣୁକରି ଯେହେତୁ ଆମ ପେଟ ପାଟଣା କଥା ଆସୁଛି, ପୂର୍ବତନ ସରକାର ଗୋଟେ ସ୍କୁଟି ଯୋଜନା ଆଜ୍ଞା କରିଥିଲେ। ସେଇ ସ୍କୁଟିଟି ନେଇକି ଆମେ ସୁରୁଖୁରୁରେ କାମ କରୁଥିଲୁ। ମାସକୁ ମାସ ଦରମା ଆସିଲା ଭିତରେ ଆମେ ଟଙ୍କା ବି ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ। ଯେହେତୁ 9 ମାସର ଦରମା ଆମେ ପାଇନାହୁଁ, ସ୍କୁଟି ଆମେ ଲୋନ୍ ସୁଝି ପାରୁନାହୁଁ, ତେଣୁକରି ବ୍ୟାଙ୍କ ବି ଆମ ସ୍କୁଟି ଭିଡ଼ିଲାଣି। ତ ଆମେ କ'ଣ ହେବୁ? ଆମେ ବର୍ତ୍ତମାନ ବାପ ଛେଉଣ୍ଡ ପିଲା ହେଲା ଭଳିଆ ଆମେ ରାଜରାସ୍ତାରେ ପଡ଼ିଛୁ। ଆମର ନୂତନ ସରକାର ହେଉଛନ୍ତି ଆମ ବାପା ମା', ଆମର ପ୍ରଭାତୀ ମ୍ୟାଡ଼ାମ୍ ହେଉଛନ୍ତି ଆମର ମା ସମାନ। ତେଣୁକରି ଆମେ ଆମ ଦୁଃଖ ଜଣାଉଛୁ। ଆମେ କଳିରେ ନୁହେଁ, ଅଳିରେ ଦୁଃଖ ଜଣାଉଛୁ। ଆଶା ବିଶ୍ୱାସ ରହିଛି ନିଶ୍ଚିନ୍ତ ଆମର ମ୍ୟାଡ଼ାମ୍ ଆମ ଦୁଃଖ ଶୁଣିବେ। ଧନ୍ୟବାଦ।
ଆପଣ କ'ଣ ଭାବିଛନ୍ତି କି ଆପଣ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତ ଏହା ପାଇଁକି ଆପଣଙ୍କ ସରକାର ଆପଣଙ୍କ ଦାବି ଶୁଣିବେ ବୋଲିକି ଭାବିଛନ୍ତି, ନା ନ ଶୁଣିଲେ ଆପଣ ଅଲଗା କିଛି ପଦକ୍ଷେପ ନେବେ?
ଆଜ୍ଞା ଶୁଣନ୍ତୁ, ଆମ ଓଡ଼ିଶାରେ ସବୁ ପ୍ରକାର ଭରପୁର ରହିଛି। ଏମିତିକି ଖଣି ପାଣିଠୁ ଆରମ୍ଭ କରିକି ଆମ ଓଡ଼ିଶାରେ ସବୁ କିଛି ରହିଛି। ଯଦି ଆମ ଓଡ଼ିଶାରେ ସବୁ କିଛି ଥାଇ ଓଡ଼ିଶାର ନାରୀକୁ ସମ୍ମାନ ଦିଆଯାଉଛି ବୋଲି ସାରା ଭାରତ ଜାଣିଛି, ଆଜି ଆମେ ମା' ମାନେ ରାଜରାସ୍ତାରେ ବସିଛୁ, କ'ଣ ଆମ ଗଭର୍ଣ୍ଣମେଣ୍ଟକୁ ଏଇଟା ସୁନ୍ଦର ଲାଗିବ? ନିଶ୍ଚିନ୍ତ ଭାବରେ ସେ ଆମ ଦାବି ଶୁଣିବେ। ଯଦି ଅଦର ଷ୍ଟେଟ୍ରେ ହେଇପାରୁଛି, ଆମ ମା' ମାନଙ୍କର ଦରମା ହେବା ପାଇଁ ବଜେଟ୍ ହେଇପାରୁଛି, ତ ଓଡ଼ିଶା ପାଇଁ କାହିଁକି କେନ୍ଦ୍ର ସରକାର ମନା କରୁଛନ୍ତି? କାହିଁକି କେନ୍ଦ୍ର ସରକାର ବଜେଟ୍ ପାସ୍ କରୁନାହାନ୍ତି? ଓଡ଼ିଶା କ'ଣ ଏତେ ଦୁର୍ବଳ? ନିଶ୍ଚିନ୍ତ ଆମ ଗଭର୍ଣ୍ଣମେଣ୍ଟ ଆମ ମା' ମାନଙ୍କ ଦୁଃଖ ଶୁଣିବ, ନିଶ୍ଚିନ୍ତ ଭାବରେ ନାରୀକୁ ସମ୍ମାନ ଦେବେ। ଆମର ସେ ବିଶ୍ୱାସ ଏବଂ ଆସ୍ଥା ରହିଛି।